ପୁରୀ ନବକଳେବର ରୋଡ ନିକଟରେ ବେଆଇନ ବାଣ ଗୋଦାମ ଠାବ ହୋଇଛି। ବିପୁଳ ପରିମାଣର ବାଣ ପ୍ରସ୍ତୁତ ହେଉଥିବା ନେଇ ଜଣାପଡ଼ିଛି। ତେବେ ବାରୁଦ ମଧ୍ୟ ଜବତ କରାଯାଇଛି। ପୁରୀ ନବକଳେବର ରୋଡ ନିକଟରେ ଏହି ବେଆଇନ ବାଣ ଗୋଦାମ ବର୍ତ୍ତମାନ ଠାବ ହୋଇଛି। ତେବେ ଏଥିରୁ ବିପୁଳ ପରିମାଣର ବାଣ ଜବତ କରାଯାଇଛି। ବାଣ ପ୍ରସ୍ତୁତ କରିବା ପାଇଁ ଯେଉଁ ବାରୁଦର ଆବଶ୍ୟକତା ଥାଏ, ସେହି ବାରୁଦ ମଧ୍ୟ ପ୍ରବଳ ପରିମାଣର ଜବତ କରାଯାଇଛି। ପୁରୀ ନବକଳେବର ରୋଡରୁ ଏହି ବେଆଇନ ବାଣ କାରଖାନାଟି ଠାବ ହୋଇଛି। ବିପୁଳ ବାଣ ଜବତ କରାଯିବା ସହିତ ଅନେକ ବାରୁଦ ମଧ୍ୟ ଜବତ କରିଛି ପୋଲିସ। ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି। ତେବେ କେବେଠାରୁ ଏହି ବେଆଇନ ବାଣ ଗୋଦାମ ଚାଲିଥିଲା ତାହା ଜଣାପଡ଼ିନାହିଁ। ପୋଲିସ ବର୍ତ୍ତମାନ ଛାନଭିନ ଚଳାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଲାଇଭ୍ରେ ସୌମିତ୍ର ହରିଚନ୍ଦନ। ସୌମିତ୍ର, ତେବେ ବେଆଇନ ବାଣ ଗୋଦାମ ଠାବ ହୋଇଛି ଏବଂ ବିପୁଳ ପରିମାଣର ବାଣ ମଧ୍ୟ ଜବତ କରିଛି ପୋଲିସ। କ'ଣ ସୂଚନା ରହୁଛି, କେବେଠାରୁ ଏହି ବାଣ ଗୋଦାମ ଚାଲିଥିଲା?
ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ମୋ ସହଯୋଗୀ ବିକାଶ ପୃଷ୍ଟି ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖାଉଛନ୍ତି। ଗୋଟେ କି ଦୁଇଟି ନୁହଁ, ବହୁ ସଂଖ୍ୟାରେ ବାଣ ବର୍ତ୍ତମାନ ଜବତ ହୋଇଛି ଏବଂ ତା ସହିତ ବାରୁଦ, ବାଣ ପ୍ରସ୍ତୁତ ନେଇ ଯେଉଁ ବାରୁଦ ରହିଛି, ସେ ବାରୁଦ ମଧ୍ୟ ବିପୁଳ ମାତ୍ରାରେ ଜବତ ହୋଇଛି। ଏବଂ ନିହାତି ପକ୍ଷେ କହିପାରିବେ ଗୋଟେ ସମ୍ବେଦନଶୀଳ କଥା ରହିଅଛି, କାରଣ ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏଇଭଳି ଭାବରେ ଅଞ୍ଚଳରେ ଯେଉଁଠି ଘରୋଇ ଲୋକମାନେ ଅଛନ୍ତି, ଘର ରହିଅଛି ଏବଂ ସେ ସ୍ଥାନରେ ସ୍ୱତନ୍ତ୍ର ଭାବରେ ଏଭଳି ପୁଳା ପୁଳା ବାଣ ଏବଂ ଟନ୍ ଟନ୍ ଓଜନର ବାରୁଦ ମହଜୁଦ ରହିବା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କୌଣସି ବି ଅଘଟଣ ବି ହୋଇପାରିଥାନ୍ତା। ତେଣୁ ଏ ସଂକ୍ରାନ୍ତରେ ପୋଲିସ ନିକଟରେ ଖବର ପାଇବା ପରେ ପୋଲିସ ରେଡ୍ ଆରମ୍ଭ କରିଛି ଏବଂ କିଛି ସମୟ ପୂର୍ବରୁ ଏ ପୋଲିସ ରେଡ୍ ଆରମ୍ଭ କରିବା ସହିତ ସମସ୍ତ ବାଣ ଗୁଡ଼ିକ ଏବଂ ଯେଉଁ ବେଆଇନ ଭାବରେ ଯେଉଁ ଗଦା ହୋଇ ରଖାଯାଇଥିବା, ଯେଉଁ ଗୋଦାମ ଭିତରେ ଯେଉଁ ରଖାଯାଇଥିବା ବାରୁଦ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ଜବତ କରୁଛି ଏବଂ ତାଙ୍କୁ ସେଗୁଡ଼ିକୁ ମଧ୍ୟ ଜବତ କରୁଥିବା ଆପଣ ଚିତ୍ର ମଧ୍ୟ ସିଧାସଳଖ ଦେଖୁଛନ୍ତି। ଘଟଣାସ୍ଥଳରେ କୁମ୍ଭାରପଡ଼ା ଯିଏ ଥାନା ପକ୍ଷରୁ ଏ ଚଢ଼ଉ ରହିଛି, ସିଟି ଡିଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ମୁଁ ଏପଟର ଦୃଶ୍ୟ ମୋ ସହଯୋଗୀ ବିକାଶକୁ କହିବି ଚିତ୍ର ଦେଖାଇବେ। ଆପଣ ଦେଖିପାରୁଥିବେ ଯେ କେତେ ମାତ୍ରାରେ ବର୍ତ୍ତମାନ ବାଣ ମହଜୁଦ ରହିଥିଲା ଏବଂ ସେଇଭଳି ଯେଉଁ ବାଣର ଯେଉଁ ବାଣ ପ୍ରସ୍ତୁତ ନେଇ ଯେଉଁ ବାରୁଦ ତାକୁ ମଧ୍ୟ ପ୍ରସ୍ତୁତ ରଖିଥିଲା। ଯଦି କୌଣସି ବି ଅଗ୍ନି ସଂଯୋଗ ହୋଇଥାନ୍ତା, ତାହେଲେ ଗୋଟେ ବଡ଼ ଧରଣର ଅଘଟଣ ମଧ୍ୟ ହେବାର ସମ୍ଭାବନା ମଧ୍ୟ ରହିଥିଲା। ଏପଟେ ମୁଁ ନିହାତି ପକ୍ଷେ ଇଏ ଗୋଟେ ସମ୍ବେଦନଶୀଳ କଥା କହିପାରିବା। ଏବଂ ଆପଣ ଜାଣିଛନ୍ତି ଯେ ପୁରୀରେ ନରେନ୍ଦ୍ର କୋଣ ନିକଟରେ ଯେଉଁଭଳି ଭାବରେ ବାଣ ବିସ୍ଫୋରଣରେ ମୃତ୍ୟୁବରଣ ଘଟିଥିଲା ଏବଂ ତାପରେ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଏ ଯାଞ୍ଚ ମଧ୍ୟରେ ବର୍ତ୍ତମାନ ଏଇ ନବକଳେବର ରୋଡ଼ ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏବଂ ଏଇ ଯେଉଁ ବାଣ ଗୁଡ଼ିକ ରହିଛି, ଆପଣ ଦେଖୁଛନ୍ତି ଯେ ବାରୁଦ ଗୁଡ଼ିକ ରହିଛି, ବେଶ ସମ୍ବେଦନଶୀଳ କଥା କହିପାରିବା। ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏହାକୁ ନେଇକି ମଧ୍ୟ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି ଏବଂ ସ୍ଥାନୀୟ ଅଞ୍ଚଳର ଯେଉଁ ବାସିନ୍ଦାମାନେ ଅଛନ୍ତି, ସେମାନେ ମଧ୍ୟ ବେଶ। ଆମେ କିଛି ପ୍ରତିକ୍ରିୟା ନେବା ଯେ କ'ଣ ଦେଖୁଛନ୍ତି ଏଭଳି ବେଆଇନ ଭାବରେ ଠୁଳ ଠୁଳ ଯେଉଁ ବାଣ ଏବଂ ବାଣ ପ୍ରସ୍ତୁତ ନେଇ ଯେଉଁ ବାରୁଦ ରହିବା କେତେ ସମ୍ବେଦନଶୀଳ?
ଦେଖନ୍ତୁ, ଆଜି ଏଇ ଯେଉଁ ଜିନିଷଟା ବାହାରିଲା, ଆଜି ପର୍ଯ୍ୟନ୍ତ ସାଇବାଲା ବିଷୟରେ କିଛି ଜାଣିନଥିଲେ। ଏଇଟା ହେଲା ଚକ୍ରଧର, ସ୍ୱର୍ଗତ ଚକ୍ରଧର ମହାପାତ୍ରଙ୍କ ଘର। ତାଙ୍କ ପୁଅ ଭଡ଼ାରେ ଦେଇଥିଲେ। ଯେଉଁ ଲୋକ ଭଡ଼ା ନେଲେ ତାଙ୍କ ନାଁ ବି ଆମେ ଜାଣିନୁ। କିନ୍ତୁ ବିଶ୍ୱସ୍ତର ଆଜି ଥାନାବାଲା କେମିତି ଖବର ପାଇଲେ, ଦେଖିଲେ ଆଜି ଘର ଚଢ଼ଉ କଲେ, ଆସିକି ବିପୁଳ ମାଲା ବାରୁଦ, କୋଇଲା, ତା ସହିତ ଅନ୍ୟ ସାମଗ୍ରୀ କିଛି ବାରୁଦ ସାମଗ୍ରୀ, ଅନ୍ୟ ହତ୍ୟା କ'ଣ ବାହାରିଥିବ ଦେଖିନି ଭଲକିରି। ଗୋଟେ ଟ୍ରାକ୍ଟର ଟ୍ରକରେ ଲୋଡ଼ ହେଇଛି। ତେଣୁକରି ଆମେ ଚକ୍ରଧର ମହାପାତ୍ରଙ୍କ ପୁଅକୁ କହୁଛୁ ଯେ ଏଇ ଜିନିଷ ଆଜି ପର୍ଯ୍ୟନ୍ତ ଘଟିଲା, ସାଇବାଲା କେମିତି ଜାଣିପାରିଲୁନି? ସିଏ କହୁଛନ୍ତି ସେ ଫୁଲମାଳ ଦୋକାନ କରିଥିଲେ, ଘର କରିକି ନେଇକି ଭଡ଼ା ନେଇଥିଲେ ଫୁଲମାଳ ଉପରେ ରଖିବା ପାଇଁ ପୂଜା ସାମଗ୍ରୀ ଦରକାର। କିନ୍ତୁ ଦେଖିଲେ ଆସି କୁମାର ଥାନା ଆଇଆଇସି ଉପରେ ଆସି ଦେଖିଲେ ଯେ ତା ଦେହରେ ବିପୁଳ ମାନେ ବାରୁଦ ବାହାରିଛି। ଆମେ ଏଥିପାଇଁ କହୁଛୁ, ସାହି ହିସାବରେ, ବାସିନ୍ଦା ହିସାବରେ ମୁଁ କହୁଛି, ଏକ୍ସ କାଉନସିଲର ହିସାବରେ କହୁଛି। ତେଣୁକରି ତାଙ୍କୁ ଅନୁରୋଧ ଆମେ କରୁଛୁ ଯେ ବର୍ତ୍ତମାନ ଏଇ ଭଡ଼ା ଟିକେ ବନ୍ଦ କରନ୍ତୁ। ଆଗାମୀ ଦିନ ଯେଉଁ ଭଡ଼ା ରଖିବେ, ତାଙ୍କର ଖାତା ଖତିଆନ ଆଗରେ ରଖିକି ଥାନାବାଲାଙ୍କ ପରମିସନ ନେଇକି ଭଡ଼ା ରଖିବେ।
ବେଶ ସମ୍ବେଦନଶୀଳ ରହିଛି ଏବଂ ଏ ଘଟଣା ବେଶ ସମସ୍ତଙ୍କୁ ମଧ୍ୟ ରହିଛି। ଆମେ କିଛି ଯେଉଁ ବୁଦ୍ଧିଜୀବୀ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କିଭଳି ଦେଖୁଛନ୍ତି ଏମିତି ବାଣ ରହିବା ଯାହାକି ବେଶ ସମ୍ବେଦନଶୀଳ ରହିଅଛି, କେମିତି ଦେଖୁଛନ୍ତି ଏ ଘଟଣାକୁ?
ଆଜ୍ଞା, ମୁଁ ଗୋଟେ ମିନିଟ୍ କହୁଛି, ଟିକେ ଆପଣ କଥା ହେଇଯାଏ ଗୋଟେ ସେକେଣ୍ଡ।
ଆପଣ ଏପଟର
ନିଶ୍ଚିତ ଭାବେ ସୌମିତ୍ର, ଆମେ ଦେଖିପାରୁଛୁ ଯେ ବିପୁଳ ପରିମାଣର ବାଣ ଠାବ ହୋଇଛି ଏବଂ ବାରୁଦ ଠାବ ହୋଇଛି ଏବଂ ପୋଲିସ ମଧ୍ୟ ତାର ଚଢ଼ାଉ ଜାରି ରଖିଛି ବୋଲି ଆମେ ଦେଖିପାରୁଛୁ।
ରେଡ୍ଟା ସରିଯାଉ, ଆମକୁ ଆମ କାମ କରିବାକୁ ପ୍ରଥମେ ଦିଅନ୍ତୁ, ରେଡ୍ଟା ସରିଯାଉ।
କ'ଣ ଏହା ସାର୍ ବେଆଇନ?
ନାଇଁ, ଆମର ଆମେ ରେଡ୍ ସରିଗଲେ ଆପଣଙ୍କୁ ବିସ୍ତୃତ ଭାବରେ ଜଣାଇଦେବୁ।
ନିହାତି ପକ୍ଷେ ଯାହା ରେଡ୍ ବର୍ତ୍ତମାନ ଜାରି ରହିଛି, ଯାହା ପୋଲିସ ପକ୍ଷରୁ କୁହାଯାଇଛି, ଏବଂ ବେଆଇନ ଭାବେ ଏ ବାଣ ଗୁଡ଼ିକ ମହଜୁଦ ରଖାଯାଇଥିଲା ଏବଂ ତା ସହିତ ମଧ୍ୟ ବାରୁଦ ମଧ୍ୟ ମହଜୁଦ ରଖାଯାଇଥିଲା ଏବଂ ଆପଣ ଦେଖୁଛନ୍ତି।
ନିଶ୍ଚିତ ଭାବେ ପେଟି ପେଟି ବାଣ ଜବତ କରାଯାଉଛି ସୌମିତ୍ର, ଏବଂ ବାରୁଦ ମଧ୍ୟ ଜବତ କରାଯାଉଛି। ବର୍ତ୍ତମାନ କୁମ୍ଭାରପଡ଼ା ଥାନା ଆଇଆଇସି ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଛନ୍ତି। ତେବେ ସୌମିତ୍ର, କେବେଠାରୁ ଏ ବାଣ ଗୋଦାମ ବେଆଇନ ଭାବେ ଚାଲିଥିଲା? କିଛି ପାର୍ଶ୍ୱବର୍ତ୍ତୀ ଲୋକଙ୍କର ପ୍ରତିକ୍ରିୟା ମିଳିପାରୁଛି କି? କେବେଠାରୁ ଏହି ବେଆଇନ କାମ ଚାଲିଥିଲା ଏବଂ ଏଥିପାଇଁ କିଏ ଦାୟୀ ରହିବ? ବର୍ତ୍ତମାନ ଯାହାକୁ ଘର ଭଡ଼ା ଦିଆଯାଇଛି, ଘର ମାଲିକ ଏବଂ ଯିଏ ଭଡ଼ା ନେଇଛି, ଉଭୟ ଦାୟୀ ରହିବେ?
ନାଇଁ, ଦେଖନ୍ତୁ, ଯାହା ପ୍ରାରମ୍ଭିକ ପର୍ଯ୍ୟାୟ ଏବଂ ଆମେ ଡିଏସ୍ପି ସିଟିଙ୍କ ଠାରୁ ଯାହା ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେ ସେ ଯାହା ସ୍ପଷ୍ଟ ଭାବରେ କହିଛନ୍ତି ଯେ ବର୍ତ୍ତମାନ ରେଡ୍ ପ୍ରକ୍ରିୟା ଜାରି ରହିଛି। ଯେହେତୁ ବେଆଇନ ଭାବେ ବାଣ ଠୁଳ କରି ରଖାଯାଇଥିଲା, ତେଣୁ ପ୍ରକ୍ରିୟା ଅନୁସାରେ ସେଗୁଡ଼ିକୁ ବର୍ତ୍ତମାନ ଜବତ କରାଯାଉଛି ଏବଂ ଜବତ କରିବା ପରେ ପରବର୍ତ୍ତୀ ସମୟରେ କିଏ ରଖିଥିଲା, କେଉଁଭଳି ଭାବରେ ରଖିଥିଲା ଏବଂ ତା ବିରୁଦ୍ଧରେ ଯେଉଁ ଆଇନଗତ ଯେଉଁ ବ୍ୟବସ୍ଥା ରହିଛି, ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ କରାଯିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ କିଏ ରଖିଥିଲା ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ବର୍ତ୍ତମାନ ଏ ସମସ୍ତ ଯେଉଁ ବାଣ ଗୁଡ଼ିକ ରହିଛି, ବେଆଇନ ବାଣ ଗୁଡ଼ିକ ରହିଛି, ସେଗୁଡ଼ିକୁ ଜବତ ଏବଂ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ସେମାନେ ଯାହା କହିବା କଥା, ସେମାନେ ଏ ବିଷୟରେ, ଏ ସଂକ୍ରାନ୍ତରେ ଜାଣିନଥିଲେ ଏବଂ ଏ ସଂକ୍ରାନ୍ତରେ କୌଣସି ସେମାନେ ଅବଗତ ନଥିଲେ ଏବଂ କିଛି ସମୟ ପୂର୍ବରୁ ବର୍ତ୍ତମାନ ସେମାନେ ଅବଗତ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ।
ନିଶ୍ଚିତ ଭାବେ ସ୍ଥାନୀୟ ଲୋକଙ୍କର ଆଖି ଆଢୁଆଳରେ ଚାଲିଥିଲା ଇଏ ବାଣ ବେପାର।